ନା, ମୁଁ ପର୍ସନାଲି କେବେ ବି ଏବେ ଯାଇ ହୁମାନ ଭାଇଙ୍କୁ ଦେଖିନି। ଆଣ୍ଡ ବହୁତ ଜଲ୍ଦି ସେ ଚାଲିଗଲେ, ବହୁତ କମ୍ ଏଜ୍ରୁ ଚାଲିଗଲେ। ଆଣ୍ଡ ମୋ ଲାଇଫର ଯେତେଟା ବି ମ୍ୟୁଜିକ୍ ଭିଡ଼ିଓ ମୁଁ କରିଛି, ଯଦି 100+ ମୋର ହେଇଗଲାଣି, ପାଖାପାଖି 70% ଗୀତ ହୁମାନ ଭାଇଙ୍କର ପାଖାପାଖି। ଆଉ ମୋ ଲାଇଫର ଯେତେଟା ବି ହିଟ୍ ବାଜୁଛି ନା, ସେ ହିଟ୍ରୁ ପାଖାପାଖି ପ୍ରାୟ ହିଟ୍ ହୁମାନ ଭାଇଙ୍କର। ତ ମୁଁ ଏମିତି ଚାଟ୍ କରିଛି, ବଟ୍ ମୁଁ ପର୍ସନାଲି କେବେ ମିଟ୍ କରିନି।
କେତେ ଦୁଃଖ ଲାଗେ ଯେତେବେଳେ ଆଜି ଜନ୍ମଦିନ ନାହାନ୍ତି?
ନାହାନ୍ତି। ଆଉ ଇଭେନ୍ ମୁଁ ନା ଗୀତ ଶୁଣିବା ଏବେ ବନ୍ଦ କରିଦେଇଛି, ଲିଟରାଲି ବନ୍ଦ କରିଦେଇଛି। ରିଲ୍ସ ସ୍କ୍ରଲ୍ କରିବା ବନ୍ଦ କରିଦେଇଛି। ୟୁଟ୍ୟୁବରେ ବି ଯାହା ବି ଖୋଲିବ, ସାଙ୍ଗେ ସାଙ୍ଗେ ହୁମାନ ସାଗର, ହୁମାନ ସାଗର। ସେଗୁଡ଼ା ନା ଦେଖିବା ପାଇଁ ଭଲ ଲାଗୁନି, ଧୈର୍ଯ୍ୟ ନାହିଁ। ଗୋଟେ ଜିନିଷ ହେଲା, ଇଭେନ୍ ଯଦି ମୁଁ ଗାଡ଼ିରେ ବି ଯାଉଥିବି ନା, ସେ ଗୀତ ଯଦି କିଏ ବଜାଉଛି, ମୁଁ କହୁଛି ଭାଇ ବନ୍ଦ କରିଦିଅ। ଆଉ ଇଭେନ୍ ମୋ ସହିତ ଯେଉଁମାନେ ବି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ସେମାନେ ଜାଣିଛନ୍ତି, ହ୍ୟୁମାନ ଭାଇ ମରିବା ଦିନ ଆଜି ମୁଁ ହ୍ୟୁମାନ ଭାଇଙ୍କର ଗୀତ ଶୁଣୁନି। ହଁ, ବହୁତ କମ୍ ଦିନ। ଆମ ଇଣ୍ଡଷ୍ଟ୍ରି ସିଏ ଥିଲେ ମେ ବି ଆହୁରି ବହୁତ ଆଗକୁ ଯାଇଥାନ୍ତା, ବଟ୍ ଏବେ ଆମ ପାଖରେ ନାହାନ୍ତି। ସୋ ମିସ୍ କରିବା ଛଡ଼ା ଆଉ କିଛି ନାହିଁ ଆମ ହାତରେ।